ପୋଲିସ ପଞ୍ଝାରେ ତିନି ଜଣ ଆନ୍ତଃରାଜ୍ୟ ଲୁଟେରା। ଗତ କିଛି ମାସ ଧରି ବିଭିନ୍ନ ରାଜ୍ୟରେ ପୋଲିସର ନିଦ ହଜାଇ ଦେଇଥିବା ଲୁଟେରା ଗ୍ୟାଙ୍ଗର ତିନି ଜଣ ଲୁଟେରାକୁ କାବୁ କରିବାରେ ସଫଳ ହୋଇଛି ବ୍ରହ୍ମପୁର ପୋଲିସ। ଗିରଫ ତିନି ଜଣ ଅଭିଯୁକ୍ତ ହେଲେ ବାହାରକତାର ଅଞ୍ଚଳର ସନ୍ତୋଷ କୁମାର ନାଗ, ରାଜା ୟାଦବ ଓ ମନୀଷ ୟାଦବ। ଗିରଫ ଅଭିଯୁକ୍ତଙ୍କ ନିକଟରୁ ନଗଦ ଟଙ୍କା ସମେତ ଲୁଟ୍ରେ ବ୍ୟବହାର କରାଯାଉଥିବା ସାମଗ୍ରୀ ଓ ଦୁଇଟି ମୋଟରସାଇକେଲକୁ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କ ପଛରେ ଏକ ବଡ଼ ର୍ୟାକେଟ୍ କାମ କରୁଥିବା ପୋଲିସ ତଦନ୍ତ ବେଳେ ଜାଣିବାକୁ ପାଇଥିଲା। ଏହି ତିନି ଜଣ ଆନ୍ତଃରାଜ୍ୟ ଲୁଟେରା ଗୁଜରାଟ, ବିହାର, ପଶ୍ଚିମବଙ୍ଗ, ଓଡ଼ିଶା ଭଳି ବିଭିନ୍ନ ରାଜ୍ୟରେ ପର୍ଯ୍ୟାୟକ୍ରମେ ନିଜର ପରିଚୟ ଓ ଗାଡ଼ିର ପରିଚୟ ବଦଳାଇ ଲୁଟପାଟ କରୁଥିଲେ। ଏପରିକି ବରିଷ୍ଠ ନାଗରିକଙ୍କୁ ଟାର୍ଗେଟ କରି ରାସାୟନିକ ପାଉଡର ଫିଙ୍ଗି ଆଖି ପିଛୁଳାକେ ଲୁଟ୍ କରିବା ପରେ ରାଜ୍ୟରୁ ରାଜ୍ୟ ବୁଲି ଆତ୍ମଗୋପନ କରୁଥିବା ପୋଲିସ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ଗ୍ୟାଙ୍ଗ ସହ ଆଉ କେଉଁମାନଙ୍କ ସମ୍ପୃକ୍ତ ରହିଛି, ତାହା ଅତି ଶୀଘ୍ର ପର୍ଦ୍ଦାଫାଶ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
और ନମ୍ବର ପ୍ଲେଟ୍ ଫେକ୍ ଆଉ ଟ୍ରେନ୍ ଟିକେଟ୍। ଏମାନେ ବିହାରରେ କତିହାର ଜିଲ୍ଲାରୁ ବୋଲି ଆମ ଇନଭେଷ୍ଟିଗେସନରେ ଜଣାପଡ଼ୁଛି। ଏମାନେ ପ୍ରଥମେ ଯେତେବେଳେ ଗାଡ଼ି ଚୋରି କରିବେ, ଏମାନେ ଗାଡ଼ିରେ ଆସୁଛନ୍ତି ଆଉ ଗାଡ଼ିରେ ଗୋଟେ ଗୋଟେ ଜାଗା ଚେଞ୍ଜ କରିକି ରହୁଛନ୍ତି। ଯେଉଁଠି ରହୁଛୁ ଲାର୍ଜିଂରେ। ଏବେ ଆମକୁ ଜଣାପଡ଼ିଲା କଟକ ଲାର୍ଜରେ ସେମାନେ ରହୁଥିଲେ ବୋଲି। କଟକ ଲାର୍ଜରୁ ସିଧା ଆସିକି ଏଠି ଚୋରି କରିବା ପାଇଁ ଟ୍ରାଏ କରୁଥିଲେ। ଯେତେବେଳେ ଧରିଲେ, ଆମେ ଯାଇକି ତାପରେ କଟକରେ ଫର୍ଦର ଇନଭେଷ୍ଟିଗେସନ୍ ଆମେ କଲୁ। ଲାର୍ଜରେ ମଧ୍ୟ କିଛି ଆମେ ସିଜ୍ କରୁଛୁ। ଲାର୍ଜରେ କିଛି କ୍ୟାଶ୍ ଆଉ କିଛି ଅନ୍ୟ ଆଇଟମ୍ସ ମଧ୍ୟ ଲାର୍ଜରେ ମଧ୍ୟ ସିଜ୍ ହେଇଛି, କିନ୍ତୁ ନମ୍ବର ପ୍ଲେଟ୍ ବଗେରା ତାଙ୍କର ଗାଡ଼ିରୁ ଆମେ ସିଜ୍ କରିଥିଲୁ। ନିଶ୍ଚୟ ଭାବରେ ଲମ୍ବା ଗ୍ୟାଙ୍ଗ ଅଛି। ଏମାନେ ଗୋଟେ ବଡ଼ ଟିମ୍ କରିକି ଏମାନେ ବୁଲିକି କରୁଛନ୍ତି। କିନ୍ତୁ ଏଥର ତିନି ଲୋକ ଏଠି ଚୋରି କରିବା ପାଇଁ ଆସିଥିଲେ। ବାକି ଅନ୍ୟ ଲୋକ ଅନ୍ୟ କେସ୍ରେ ଇନଭଲ୍ଭ ଅଛି, ସେମାନଙ୍କୁ ମଧ୍ୟ ଆମେ ଧରିବୁ।
ବ୍ରହ୍ମପୁରରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।